ମୋଦିଙ୍କର ଜନ୍ମ ଜୟନ୍ତୀ ଥିଲା ସେପ୍ଟେମ୍ବର 17 ତାରିଖ। ସେଇଠାରୁ ଭାରତୀୟ ଜନତା ପାର୍ଟି ସେବା ସପ୍ତାହ ରୂପେ ପାଳନ କରୁଛି ସେପ୍ଟେମ୍ବର 17 ଠାରୁ। ଆଜି ସେଇ କାର୍ଯ୍ୟକ୍ରମ ଆନୁକୂଲ୍ୟରେ ମୁକ୍ତାପଶି ଶିଶୁ ମନ୍ଦିରଠାରେ ଗୋଟିଏ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି। ଏ ଅଞ୍ଚଳର ସମସ୍ତ ଭାଇମାନେ, ଜନସାଧାରଣ ଆସିକି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଭାଗ ନେଉଛନ୍ତି। ଏ ସେବା ସପ୍ତାହ ଅବସରରେ ବିଭିନ୍ନ ଜାଗାରେ ମନ୍ଦିରକୁ ସ୍ୱଚ୍ଛ ଭାରତ ଅଭିଯାନରେ ବି ସାମିଲ କରାଯାଇଛି। ବୃକ୍ଷରୋପଣ, ମା ପାଇଁ ଗଛଟିଏ, ଆଜି ପରିବେଶ ଯେଉଁ ଭଳିଆ ବିଗିଡ଼ି ଗଲାଣି, ତା ପାଇଁ ସମାଧାନ ପାଇଁ ମୋଦିଙ୍କର ଘୋଷଣା ବି ଅଛି, ପ୍ରତ୍ୟେକ ଅଞ୍ଚଳରେ ଯେତେ ମାକ୍ସିମମ୍ ଗଛ ଲଗେଇ ପାରିବା ପରିବେଶକୁ ଠିକ୍ ରଖିବା ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ବି ହାତକୁ ନିଆଯାଇଛି ଏବଂ ଅନ୍ୟାନ୍ୟ ବିଭିନ୍ନ କାର୍ଯ୍ୟକ୍ରମ ସବୁ ନିଆଯାଇଛି। ସ୍ୱଚ୍ଛ ଭାରତ ଅଭିଯାନ ଠାରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏବଂ ମନ୍ଦିର ପ୍ରାଙ୍ଗଣ, ସ୍କୁଲ ପ୍ରାଙ୍ଗଣ ସବୁକୁ ସ୍ୱଚ୍ଛ କରିବା ପାଇଁ ଯୋଜନାରେ ଆଜି ଏ ସେବା ସପ୍ତାହ ପାଳନ ଅବସରରେ ଆଜି ମୁକ୍ତାପଶି ଶିଶୁ ମନ୍ଦିରଠାରେ ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି। ପାଖାପାଖି 100 ସଂଖ୍ୟାରେ ଆଜି ଟାର୍ଗେଟ୍ ଅଛି, ଏଠିକି ଜନସାଧାରଣ ବ୍ଲଡ଼ ଦେବା ପାଇଁ ଯୋଜନା କରିଛନ୍ତି।
ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ 15 ଦିନ ଧରି ଏ ଯେଉଁ ସେବା ପକ୍ଷ ଭାରତୀୟ ଜନତା ପାର୍ଟି ତରଫରୁ ପାଳନ କରାଯାଉଛି, ତାର କାର୍ଯ୍ୟକ୍ରମର ଏକ ସ୍ୱରୂପ ଆମର ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ଆମର ଏ ପରଜଙ୍ଗ 2 ନମ୍ବର ଜୋନ୍ରେ ମଣ୍ଡଳ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ଏକ ମେଗା ଡୋନେସନ୍ କ୍ୟାମ୍ପ ଆଜି କାର୍ଯ୍ୟକ୍ରମ କରାଯାଉଛି। ଏ କାର୍ଯ୍ୟକ୍ରମରେ ଆମର ଯଶସ୍ୱୀ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ବିଭୂତି ଭୂଷଣ ପ୍ରଧାନ ପହଞ୍ଚି ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ଏବଂ ଏ ଅଞ୍ଚଳର ବୁଦ୍ଧିଜୀବୀ, ନାଗରିକ, ସମସ୍ତ ଭାରତୀୟ ଜନତା ପାର୍ଟି ଠାରୁ ଆରମ୍ଭ କରି ସମସ୍ତ ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ବ୍ଲଡ଼ ଡୋନେସନ୍ କରି ମୋଦିଙ୍କର ଯେଉଁ ସେବା ପକ୍ଷ ପାଳନ କରାଯାଉଛି, ଏଥିରେ ସାମିଲ ହେଇଛନ୍ତି। ଭାରତୀୟ ଜନତା ପାର୍ଟି ତାକୁ ଏକ ଉତ୍ସବ ରୂପେ ପାଳନ କରୁଛି ଏବଂ ସର୍ବୋପରି ଆଜି ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ଏ ମୁକ୍ତାପଶି ସରସ୍ୱତୀ ଶିଶୁ ମନ୍ଦିରଠାରେ ଏକ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରି ଭାରତୀୟ ଜନତା ପାର୍ଟି ନିଜକୁ ଧନ୍ୟ ମନେ କରୁଛି ଏବଂ ଏ କାର୍ଯ୍ୟକ୍ରମକୁ ସାଫଲ୍ୟ ମନେ କରୁଛି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।